ଏଇ ତ ମମ୍ ଡାଡ୍ ଆସିଗଲେଣି।
I am really happy for you ବେଟା, ବହୁତ ସୁନ୍ଦର ଲାଗୁଛୁ।
Thanks dad. Urvi, ତତେ ଏଠି ଏମିତି ଦେଖିକି ଭାରି ଭଲ ଲାଗିଲା। ଯାହା ହଉ, ସାବିତ୍ରୀ ବ୍ରତ ରଖିବା ପାଇଁ ତୁ ରାଜି ହେଇଗଲୁ।
କଂଗ୍ରାଚୁଲେସନ ମିଠୁ ଭାଇ, ଅଭିନନ୍ଦନ।
ଅଭିନନ୍ଦନ? ଅଭିନନ୍ଦନ କ'ଣ ପାଇଁ?
ଏବେ ଆମ ଉର୍ବିଟା ପୁରା ଲାଗୁଛି ନା ମିଠୁ ଭାଇଙ୍କ ସାକ୍ଷାତ ଧର୍ମସ୍ୱାମୀ, ଏ ସରି ଧର୍ମପତ୍ନୀ, ସଦାବେଳେ ଭୁଲ ହେଇଯାଉଛି। ଆଉ
ତୁ ଟିକେ ଚୁପ୍ ରହିବୁ?
ମୁଁ କ'ଣ କଲି? ମୁଁ ତ ତୋର ପ୍ରଶଂସା କରୁଛି ନା।
କିଛି ଦରକାର ନାହିଁ, ତୁ ଚୁପ୍ ହେଇ ଠିଆ।
ଓକେ। ଏ ଇତି ଆଉ ଶାଳକ ମାସ ଦେଖାଉନାହାନ୍ତି, କୁଆଡ଼େ ଗଲେ ସିଏ?
ଆରବ ଇତି ଆସି ପହଞ୍ଚୁଛନ୍ତି, ତାଙ୍କର କିଛି କାମ ଥିଲା ତ ଆମେ ଆଗ ଚାଲି ଆସିଲୁ, ସେମାନେ ପଛରେ ଆସୁଛନ୍ତି।
ବେଟା, ତୁ ଯାଇ ତୋ ପୂଜା ଆରମ୍ଭ କର।
ରହ, ଡମ୍ବୁରୁ ଆସିଯାଉ, ତାପରେ ସାଙ୍ଗ ହେଇକି ସମସ୍ତେ ପୂଜା କରିବା।
ପୂଜା ପାଇଁ ବୋଧେ ପହଞ୍ଚି ପାରିବିନି। ସେଠି ମତେ ସମସ୍ତେ ଅପେକ୍ଷା କରିଥିବେ, ରାଗୁଥିବେ ମୋ ଉପରେ। ନା, ମତେ ଯେମିତି ହେଲେ ବି ପହଞ୍ଚିବାକୁ ହବ। ମତେ ଏ ବ୍ରତ ପୁରା କରିବାକୁ ହବ।
ମୁଁ ତମର ଏ ବ୍ରତ କେବେ ବି ପୁରା ହେବାକୁ ଦେବିନି, ଭାଙ୍ଗିଦେବି।
ମୁଁ ଆରବକୁ ଜିତିବାକୁ ଦେବିନି। ସେ ଚାହୁଁଛନ୍ତି ମୋ ବ୍ରତ ଭାଙ୍ଗିଯାଉ, ଚ୍ୟାଲେଞ୍ଜ କରିଛନ୍ତି ମତେ, ହେଲେ ମୁଁ ତା ହେବାକୁ ଦେବିନି। ମୁଁ ଯେମିତି ହେଲେ ବି ଯିବି।
ଆରେ ଏଇ ତ ଆମ ଗେହ୍ଲା ଆସିଲାଣି।
ଆରବ ତ ଆସିଲେ, ଡମ୍ବୁରୁ କୁଆଡ଼େ ଗଲା?
ଆରେ ତୋର ଏତେ ଟାଇମ୍ କ'ଣ ହେଲା? ଆମେ ସମସ୍ତେ ଅପେକ୍ଷା କରିଛୁ।
ଡ୍ୟାଡ୍, ଆମେ ରାସ୍ତାରେ ଟିକେ ଅଟକି ଯାଇଥିଲୁ।
ଇତିଶ୍ରୀ କାଇଁ?
ଡ୍ୟାଡ୍, ଇଏ ଏତେ ତାଙ୍କର କିଛି ସପିଂ କରିବାର ଥିଲା, ସେଥିପାଇଁ ସେ ମାର୍କେଟରେ ଓହ୍ଲେଇ ଗଲେ।
ଡମ୍ବୁରୁ କିଣାକିଣି କରିବା ପାଇଁ ମାର୍କେଟରେ ଓହ୍ଲେଇଲା, କ'ଣ କିଣିବ ସେ?
ମାନେ?
ମାନେ ତାଙ୍କର କିଛି କିଣାକିଣି କରିବାର ଥିଲା।
ତାହେଲେ ତୁ କାହିଁକି ଚାଲି ଆସିଲୁ ତାଙ୍କୁ ଏକୁଟିଆ ଛାଡ଼ି?
ଡ୍ୟାଡ୍, ସେ ମୋତେ କହିଲେ ତାଙ୍କୁ ଟାଇମ୍ ଲାଗିବ, ଆପଣମାନେ ମୋତେ ଏଇଠି ଅପେକ୍ଷା କରିଥିବେ, ତେଣୁ ମୋତେ ସେ ଏଇଠି ଆସିଯିବାକୁ କହିଲେ।
ଆରେ କେତେ ଟାଇମ୍ ଲାଗିଥାନ୍ତା? 10 ମିନିଟ୍, 15 ମିନିଟ୍, 20 ମିନିଟ୍ ରହିଯାଇଥାନ୍ତା, ତାଙ୍କୁ ନେଇକି ଆସିଥାନ୍ତୁ।
ଆଜି କ'ଣ ମାର୍କେଟିଂ କରିବା ନିହାତି ଦରକାର ଥିଲା? ଆମେ ସମସ୍ତେ ଏଇଠି ତାକୁ ଅପେକ୍ଷା କରୁଛୁ, ଆଉ ମ୍ୟାଡ଼ାମ୍ ସେଠି ଯାଇ ମାର୍କେଟିଂ କରୁଛନ୍ତି।
ସେଠୁ ବା ଏ କିଛି ପୂଜା ଜିନିଷ କିଣିବା ପାଇଁ ସେ ଓହ୍ଲେଇ ପଡିଥିବ। ଆଉ କଣ ମାହାଳି ଏଇଟାକୁ ଅଟକି ଯାଇଛି ନା କଣ ମ? ଆଉ ଭଲ କଥା କହୁଛୁ ନା କଣ କହୁଛୁ ଛେତୁଆ?
ହଁ, ସେଇଆ।
ତୁ ତ ଗାଡ଼ି ନେଇ ଚାଲି ଆସିଲୁ, ଇତିଶ୍ରୀ କେମିତି ଆସିବେ?
ସେ କ୍ୟାବ୍ରେ ଆସିଯିବେ।
ତୁ ଫୋନ୍ କରି ତାଙ୍କୁ ପଚାର ସେ କୋଉଠି ଅଛନ୍ତି। ମୁଁ ଗାଡ଼ି ଆଉ ଡ୍ରାଇଭର ପଠାଉଛି ତାଙ୍କୁ ପିକଅପ୍ କରିବା ପାଇଁ।
ଡ୍ୟାଡ୍, ମାନେ ଇତି ଆକ୍ଚୁଆଲି ଫୋନ୍ ଗାଡ଼ିରେ ଛାଡ଼ି ଦେଇଛନ୍ତି।
ତାଠୁ ଠିକ ଏହା ହିଁ ଆଶା ଥିଲା। ରଞ୍ଜନ, ଆଉ କେତେ ଟାଇମ୍ ଅପେକ୍ଷା କରିବା ଏଠି?
ଦାମିନୀ, ଇତି ବୋହମା ଆସିଯିବେ, ଆମେ ୱେଟ୍ କରିବା।
ହଁ, ସେ ଶୀଘ୍ର ଆସି ପହଞ୍ଚିଯିବ, ତାକୁ ଆମେ ଆଉ ଟିକେ ଅପେକ୍ଷା କରିବା।
ଇତିଶ୍ରୀ ପ୍ରଧାନ ଆଉ ମନ୍ଦିର ଆସିବେ, ରାସ୍ତା ଖୋଜି ଖୋଜି ବୁଲୁଥିବେ ଏଇଠି ସେଇଠି।
ରାସ୍ତା ଆସିଗଲା। ଭାଇ, ଭାଇ, ଗାଡ଼ି ରଖ। ଭାଇ, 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 ଗାଡ଼ି ରଖ, ମୁଁ ଯିବି। ଭାଇ।
ଉର୍ବି ମ୍ୟାଡ଼ାମ, ତମକୁ ଥକା ଲାଗୁଥିବ, ତମେ ଟିକେ ବସି ପଡ଼। ଏମିତିରେ ବି ତମର ଏଇ ଉପାସ ଫୁପାସ ଅଭ୍ୟାସ ନଥିବ।
ନାଇଁ, I'm okay.
Urvi madam, ଭୋକରେ ତମ ମୁଣ୍ଡ ବୁଲେଇବ। ପ୍ଲିଜ୍ ତମେ ବସି ପଡ଼।
ମୁଁ କହିଲି ନା ମୁଁ ଠିକ୍ ଅଛି। ସକାଳୁ କିଛି ଖାଇନି, ବହୁତ ଭୋକ ଲାଗିଲାଣି। ଏମାନଙ୍କୁ ଦେଖେଇ ଏଠି କିଛି ଖାଇ ବି ହେବନି ଏମାନଙ୍କ ସାମ୍ନାରେ। I am sure ଏ ପାଖରେ ନିଶ୍ଚୟ କିଛି ଖାଇବା ପାଇଁ ମିଳିବ, ଟିକେ ଯାଇ ଦେଖିକି ଆସେ। ମିଠୁ ବାବୁ, ମୁଁ ଟିକେ ଆସୁଛି।
ଉର୍ବି ମ୍ୟାଡ଼ାମ, ତମର ଯଦି କିଛି ଦରକାର ଅଛି ମୋତେ କୁହ, ମୁଁ ଯାଇକି ନେଇ ଆସିବି।
ନାଇଁ, thanks. Actually ମୁଁ ଏଠି ୱେଟ୍ କରି କରି ନା ବହୁତ ବୋର୍ ହେଇଗଲିଣି, ମୁଁ ଟିକେ ବାହାରକୁ ଯାଇକି ବୁଲିକି ପଳେଇ ଆସେ।
ଠିକ୍ ଅଛି।
ଯାଉଛି, ତାକୁ କିଛି ଭରସା ନାହିଁ। ୟା ପଛରେ ମୋତେ ଯିବାକୁ ହବ, ନଜର ରଖିବାକୁ ପଡ଼ିବ ତା ଉପରେ। ଇଏ କ'ଣ କରୁଛି କ'ଣ ନ କରୁଛି। ଏ ଛତୁଆ,
କ'ଣ ହେଲା ଲାଲି?
ମୁଁ ଟିକେ ଆସୁଛି।
କୁଆଡ଼େ ତମେ ଇଏ ସମୟରେ କୁଆଡ଼େ ଯାଉଛ?
ସେ ଛଟକି ପଛରେ ଯାଉଛି, ମୁଁ ଦେଖିବି ସେ କୁଆଡ଼େ ଗଲା। ଛତୁଆ, ମୁଁ ଆସୁଛି।
ଏ ଲାଲି ରୁହ।
ଏ ରୁହ ମ।
ଆଜି ଗୋଟିଏ ପରେ ଗୋଟିଏ ସବୁ ଗଡ଼ବଡ଼ ହେଉଛି। ଇତିଶ୍ରୀ ବୋହୁମା ଆସିନାହାନ୍ତି, ପୂର୍ବୀ ବୋହୁମା କୁଆଡ଼େ ଚାଲିଗଲେ, ଆଉ ଶେଷରେ ଏ ଲାଲିଟା ବି କଟିଗଲା। ଏବେ କାହା ନମ୍ବର?
ଭାଇ, ଭାଇ, ଗାଡ଼ି ରଖ। ନା, ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ଜଲ୍ଦି ଯାଇ ପହଞ୍ଚିବାକୁ ହବ।
ବାସ୍ ରଞ୍ଜନ, ବହୁତ ହେଇଗଲା। ମୁଁ ଆଉ ଏଠି ଅପେକ୍ଷା କରିବିନି, ମୁଁ ଯାଉଛି ପୂଜା କରିବି। ତା ପାଇଁ ଆମେ କାହିଁ ପୂଜା ଅଟକେଇକି ରଖିବା?
ହଁ ପବିତ୍ରା, କହ।
ଅପା, ଇତି ସାଙ୍ଗରେ ଦେଖା କଲ, ସେ କେମିତି ଲାଗୁଛି?
ପବିତ୍ରା, ଡମ୍ବୁରୁ ଏଯାଏଁ ମନ୍ଦିରକୁ ଆସିନି।
ଇତି ମନ୍ଦିରକୁ ଆସିନି କାହିଁକି?
କିଏ ଜାଣେ, ଆରବଙ୍କ ସାଙ୍ଗରେ ଆସୁଥିଲା, ବାଟରେ କୋଉ ବଜାରରେ କିଣାକିଣି କରିବା ପାଇଁ ଓହ୍ଲେଇଗଲା। କ'ଣ କିଣିବା ପାଇଁ ଓହ୍ଲେଇଲା ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଆଉ ଆରବକୁ ଏକୁଟିଆ ମନ୍ଦିରକୁ ପଠେଇ ଦେଇଛି। ଆଉ ପୁଣି ଗାଡ଼ିରେ ଫୋନ୍ଟାକୁ ରଖିଦେଇଯାଇଛି, ତାକୁ ଚାହିଁଲେ ବି ଆମେ କେହି ଫୋନ୍ କରିପାରୁନୁ। କୋଉଠି ଅଛି, କ'ଣ କରୁଛି କିଛି ବି ଜାଣିପାରୁନୁ।
ମୁଁ ବି କିଛି ବୁଝିପାରୁନି, ଇତି ଏମିତି କେମିତି କଲା?
ପବିତ୍ରା, ମୁଁ ବି ବୁଝିପାରୁନି, କିନ୍ତୁ ଏପଟେ ସେ ଦାମିନୀ ଏଠି ପୁରା ହୁଲୁସ୍ତୁଲୁ କଲାଣି। ଡମ୍ବୁରୁ ଆସିନି ବୋଲି ସେ ପୁରା ରାଗିକି ନିଆଁ ହେଇଗଲାଣି ଏଠି।
ଅପା, ଇତି ମନ୍ଦିରକୁ ଆସିଲେ ତା ସହିତ ମୋତେ ଟିକେ କଥା କରେଇବ।
ଠିକ୍ ଅଛି।
କୋଉଠି ରହିଗଲା ଇତି?